ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟରେ ଥିବା ବିଶ୍ୱ ମହାମାରୀ ପରିଚାଳନା ବିଷୟଟିର ପାର୍ଟ 3 ଆରମ୍ଭ କରିବା। ତ ପୂର୍ବ ଭିଡ଼ିଓରେ 14 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଯିଏ ନ ଦେଖିଥିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବେ। ବର୍ତ୍ତମାନ 15 ନମ୍ବର ଠାରୁ ଆରମ୍ଭ କରିବା। 15 ନମ୍ବର ତାହେଲେ କ'ଣ ଅଛି ନା ପ୍ରଭେଦ ଦର୍ଶାଅ। କ ନମ୍ବର, ମହାମାରୀ ଓ ବିଶ୍ୱ ମହାମାରୀ ମଧ୍ୟରେ ଆମେ ପ୍ରଭେଦ କ'ଣ ଅଛି ଜାଣିବା। ପ୍ରଥମେ ମହାମାରୀ ବିଷୟରେ ଲେଖିବା। ମହାମାରୀ ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବ୍ୟାପିଥାଏ। ଏକ୍ଜାମ୍ପଲ୍, ପିତ୍ତଜ୍ୱର, ମିଳିମିଳା ଇତ୍ୟାଦି। ବିଶ୍ୱ ମହାମାରୀ କ'ଣ ଅଛି ନା ବିଶ୍ୱ ମହାମାରୀ ପୃଥିବୀର ବିଭିନ୍ନ ଦେଶ ଓ ମହାଦେଶକୁ ବ୍ୟାପିଥାଏ। ମହାମାରୀ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବ୍ୟାପିଥାଏ, ବିଶ୍ୱ ମହାମାରୀ ସେତେବେଳେ କ'ଣ ନା ଦେଶ ମହାଦେଶକୁ ବ୍ୟାପିଥାଏ। ସେକେଣ୍ଡ ପଏଣ୍ଟ ମହାମାରୀର ଲେଖିବା, ଅପ୍ରତ୍ୟାଶିତ ଭାବେ ମହାମାରୀ ବ୍ୟାପିଥିବା ଏବଂ ତଦ୍ୱାରା ଲୋକଙ୍କର ମୃତ୍ୟୁ ହୋଇଥାଏ। ବିଶ୍ୱ ମହାମାରୀର କ'ଣ ଲେଖିବା ନା ଏହାର ସଂକ୍ରମଣ ପୁନଃ ପୌନିକ ଭାବେ ହୋଇଥାଏ। ଥାର୍ଡ଼ ପଏଣ୍ଟ ଲେଖିବା, ମହାମାରୀ ଗୋଟିଏ ପରିବେଶରେ ପୂର୍ବରୁ ବାସ କରୁଥିବା ରୋଗଜନକ ଜୀବଙ୍କ ଦ୍ୱାରା ବ୍ୟାପିଥାଏ। ବିଶ୍ୱ ମହାମାରୀର କ'ଣ ଲେଖିବା ନା ବିଶ୍ୱ ମହାମାରୀ ମୁଖ୍ୟତଃ ଗୋଟିଏ ରୋଗଜନକର ନବଭବନ ଦ୍ୱାରା ସୃଷ୍ଟି ହୋଇଥିବା ଅଭିନବ ଷ୍ଟ୍ରେନ୍ ଦ୍ୱାରା ବ୍ୟାପିଥାଏ। ଖ ନମ୍ବର କ'ଣ ଅଛି ନା ଇନେଟ୍ ରୋଗ ପ୍ରତିରୋଧୀ ଶକ୍ତି ଓ ଆକୟାର ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ ଆମେ ପ୍ରଭେଦ କ'ଣ ଜାଣିବା। ପ୍ରଥମେ ଇନେଟ୍ ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ ଲେଖିବା। ଏହି ରୋଗ ପ୍ରତିରୋଧୀ ବ୍ୟବସ୍ଥା ଗୁଡ଼ିକ ହେଉଛି ଶରୀରର ସାଧାରଣ ପ୍ରତିରକ୍ଷା ବ୍ୟବସ୍ଥା, ଯେଉଁଗୁଡ଼ିକ ଜନ୍ମଗତ। ଆକୟାର ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ କ'ଣ ଲେଖିବା ନା ଏହା ଆମ ଶରୀରର ଏକ ସ୍ୱତନ୍ତ୍ର ରୋଗ ପ୍ରତିରୋଧୀ ବ୍ୟବସ୍ଥା। ସେକେଣ୍ଡ ପଏଣ୍ଟରେ ଲେଖିବା, ଇନେଟ୍ ରୋଗ ପ୍ରତିରୋଧୀ ଶକ୍ତି ପାଇଁ ଆମ ରକ୍ତରେ ଇଓନୋଫିଲ୍ ରହିଥିବା ନ୍ୟୁଟ୍ରୋଫିଲ୍, ମନୋସାଇଟ୍ ଓ ଇଉସିନୋଫିଲ୍ କାର୍ଯ୍ୟ କରିଥାନ୍ତି। ଆକୟାର ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ କ'ଣ ଲେଖିବା ନା ବାହ୍ୟ ରୋଗଜନକଙ୍କୁ ଆକ୍ରମଣ କରି ନଷ୍ଟ କରିଦେବା ପାଇଁ ଆମ ଶରୀରରେ ସ୍ୱତନ୍ତ୍ର ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ଏବଂ ଆଣ୍ଟିବଡି ଏହି ବ୍ୟବସ୍ଥା ଯୋଗୁଁ ତିଆରି ହୋଇଥାନ୍ତି। ଥାର୍ଡ଼ ପଏଣ୍ଟ ଲେଖିବା, ନ୍ୟୁଟ୍ରୋଫିଲ୍ ଓ ମନୋସାଇଟ୍ର ପରିପକ୍ୱ କୋଷ ମାକ୍ରୋଫେଜ୍ ଗୁଡ଼ିକ ଫାଗୋସାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ଶରୀର ମଧ୍ୟକୁ ପ୍ରବେଶ କରିଥିବା ରୋଗଜନକ ପ୍ରାଣୀଙ୍କୁ ମାରି ଖାଉଥିବା ବେଳେ ୟୁସିନୋଫିଲ୍ ପରଜୀବୀଙ୍କ ଶରୀରରେ ଲାଗି ରହି କିଛି ପରିମାଣରେ ବିଷ ନିର୍ଗତ କରି ସେମାନଙ୍କୁ ମାରିଦିଏ। ଆକୟାର ରୋଗ ପ୍ରତିରୋଧୀରେ କ'ଣ ଲେଖିବା ଥାର୍ଡ଼ ପଏଣ୍ଟ ନା ଏହି ବ୍ୟବସ୍ଥା ଯୋଗୁଁ ଆମ ଶରୀରରେ ଦୁଇ ପ୍ରକାର ଲିମ୍ଫୋସାଇଟ୍ ରହିଛନ୍ତି, ଯଥା ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍ ଗୁଡ଼ିକ କୋଷକୀୟ ରୋଗ ପ୍ରତିରୋଧୀ ବ୍ୟବସ୍ଥା ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ବି ଲିମ୍ଫୋସାଇଟ୍ ଆଣ୍ଟିବଡି ସୃଷ୍ଟି କରି ହ୍ୟୁମୋରାଲ ରୋଗ ପ୍ରତିରୋଧୀ ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଗ ନମ୍ବର। ଗ ନମ୍ବର କ'ଣ ଅଛି ନା ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍, ସେ ବିଷୟରେ ଆମେ ପ୍ରଭେଦ କ'ଣ ଅଛି ଜାଣିବା। ପ୍ରଥମେ ଟି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍କୁ ଟି କୋଷ ମଧ୍ୟ କୁହାଯାଏ। ବି ଲିମ୍ଫୋସାଇଟ୍ କ'ଣ ଲେଖିବା ନା ବି ଲିମ୍ଫୋସାଇଟ୍କୁ ବି କୋଷ କୁହାଯାଏ। ସେକେଣ୍ଡ ଲେଖିବା, ଟି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଥାଇମସ୍ ଗ୍ରନ୍ଥିରେ ହୋଇଥାଏ। ବି ଲିମ୍ଫୋସାଇଟ୍ର ଲେଖିବା, ବି ଲିମ୍ଫୋସାଇଟ୍ ଗୁଡ଼ିକ ମଣିଷର ଦ୍ୱିତୀୟକ ଇସିକାଙ୍ଗ ଯଥା ସ୍ପ୍ଲିନ୍ ଓ ଲିମ୍ଫନୋଡ଼ରେ ପ୍ରାକ୍ ପ୍ରସ୍ତୁତି ବା ସକ୍ରିୟ ହୋଇଥାନ୍ତି। ଥାର୍ଡ଼ ଲେଖିବା, ଏଗୁଡ଼ିକ ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ଏବଂ ମଣିଷ ଶରୀରରେ କୋଷକୀୟ ରୋଗ ପ୍ରତିରୋଧୀ ବ୍ୟବସ୍ଥା ପାଇଁ ଦାୟୀ। ବି ଲିମ୍ଫୋସାଇଟ୍ର କ'ଣ ଲେଖିବା ନା ବି ଲିମ୍ଫୋସାଇଟ୍ରୁ ଆଣ୍ଟିବଡି ତିଆରି ହୁଏ। ଘ ନମ୍ବର, ଆଣ୍ଟିଜେନ୍ ଓ ଆଣ୍ଟିବଡି ମଧ୍ୟରେ ପ୍ରଭେଦ କ'ଣ ଲେଖିବା। ପ୍ରଥମେ ଆଣ୍ଟିଜେନ୍ ଲେଖିବା। ଆଣ୍ଟିଜେନ୍ ଗୁଡ଼ିକ ମୁଖ୍ୟତଃ ବାହ୍ୟ ପଦାର୍ଥ, ଯଥା ଭୂତାଣୁ, ବୀଜାଣୁ, ପରାଗରେଣୁ, ବିଷ, ରାସାୟନ ଇତ୍ୟାଦି। ଆଣ୍ଟିବଡ଼ିର କ'ଣ ଲେଖିବା ନା ଆଣ୍ଟିବଡି ଶରୀର ମଧ୍ୟରେ ତିଆରି ହୋଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବା, ମଣିଷ ଶରୀର ମଧ୍ୟକୁ ଆଣ୍ଟିଜେନ୍ ପ୍ରବେଶ କଲେ ତାହା ବିରୁଦ୍ଧରେ କିଛି ଦିନ ପରେ ଆଣ୍ଟିବଡି ତିଆରି ହୋଇଥାଏ। ଆଣ୍ଟିବଡି ବିଷୟରେ ଲେଖିବା, ଆଣ୍ଟିବଡି ଶରୀରରେ ଅର୍ଜିତ ଆକୟାର ରୋଗ ପ୍ରତିରୋଧ ପାଇଁ ଦାୟୀ। ୱ ନମ୍ବର କ'ଣ ଅଛି ନା ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଓ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଭିତରେ ପ୍ରଭେଦ କ'ଣ ନା ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି। ଆମ ଶରୀରରେ ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୁଏ, ଯଥା ପ୍ରାକୃତିକ ଉପାୟ ଓ କୃତ୍ରିମ ଉପାୟ। ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତିରେ କ'ଣ ଲେଖିବା ନା ଆମ ଶରୀରରେ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୁଏ, ଯଥା ପ୍ରାକୃତିକ ଉପାୟ ଓ କୃତ୍ରିମ ଉପାୟ।
ସେକେଣ୍ଡ ପଏଣ୍ଟ ଲେଖିବା, ଆମେ ବ୍ୟବହାର କରୁଥିବା ବାୟୁ, ଜଳ ଓ ଖାଦ୍ୟ ମାଧ୍ୟମରେ ରୋଗଜନକ ପ୍ରାଣୀ ଆମ ଶରୀର ମଧ୍ୟକୁ ପ୍ରବେଶ କରନ୍ତି। ଏହାର ଏକ ପ୍ରତିକ୍ରିୟା ସ୍ୱରୂପ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇ ଆଣ୍ଟିବଡି ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତିରେ ସେକେଣ୍ଡ ପଏଣ୍ଟ କ'ଣ ଲେଖିବା ନା, ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୁଏ, ଯଥା ଶିଶୁ ଜନ୍ମ ପୂର୍ବରୁ ମା ଶରୀରରୁ ଭ୍ରୂଜବନ୍ଧ ବାଟ ଦେଇ ଆଣ୍ଟିବଡି ଶିଶୁ ଶରୀରକୁ ପ୍ରବେଶ କରେ ଓ ଶିଶୁ ଜନ୍ମ ପରେ ମାଆର କ୍ଷୀର ମାଧ୍ୟମରେ ଆଣ୍ଟିବଡି ଶିଶୁର ଶରୀରକୁ ପ୍ରବେଶ କରି ଶିଶୁକୁ ବିଭିନ୍ନ ପ୍ରକାର ସଂକ୍ରମଣର ସୁରକ୍ଷା ପ୍ରଦାନ କରିଥାଏ। ଥାର୍ଡ଼ ପଏଣ୍ଟ ଲେଖିବା, କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ମୁଖ୍ୟତଃ ଟୀକା ମାଧ୍ୟମରେ ପ୍ରରୋଚିତ ହୋଇଥାଏ। ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତିର ଥାର୍ଡ଼ ପଏଣ୍ଟରେ ଲେଖିବା, ମୂଷା, ଠେକୁଆ, ପାତିମାଙ୍କଡ଼ ଇତ୍ୟାଦି ପ୍ରୟୋଗାତ୍ମକ ପ୍ରାଣୀଙ୍କ ଶରୀରରେ ନିର୍ଦ୍ଦିଷ୍ଟ ରୋଗ ସଂକ୍ରମଣ ଅଥବା ଆଣ୍ଟିଜେନ୍ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରାଯାଏ। 16 ନମ୍ବର କ'ଣ ଅଛି ନା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର, ଡେଙ୍ଗୁ ଜ୍ୱର। ଏହା ଏକ ଭୂତାଣୁଜନିତ ରୋଗ। ଏହି ଭୂତାଣୁର ନାମ ଡେଙ୍ଗୁ ଭୂତାଣୁ। ଡେଙ୍ଗୁ ଭୂତାଣୁର ବାହକ ହେଉଛି ମାଇ ଏଡ଼ିସ୍ ମଶା। ଏଡ଼ିସ୍ ମଶା ଜଣେ ଡେଙ୍ଗୁ ଜ୍ୱର ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କୁ କାମୁଡ଼ିବା ସମୟରେ ଡେଙ୍ଗୁ ଭୂତାଣୁ ଏଡ଼ିସ୍ ମଶା ଶରୀରରେ ପ୍ରବେଶ କରିଥାଏ। ପୁନଶ୍ଚ ଏହି ଡେଙ୍ଗୁ ସଂକ୍ରମିତ ଏଡ଼ିସ୍ ମଶା ଜଣେ ସୁସ୍ଥ ଲୋକଙ୍କୁ କାମୁଡ଼ିଲେ ମଶାର ଲାଳ ସହ ଡେଙ୍ଗୁ ଭୂତାଣୁ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତା'ର ଶରୀରରେ ଡେଙ୍ଗୁ ରୋଗ ସୃଷ୍ଟି କରିଥାଏ। ଖ ନମ୍ବର କ'ଣ ଅଛି ନା, ସ୍ୱାଇନ୍ ଫ୍ଲୁ। କ'ଣ ଲେଖିବା ନା, ଇନଫ୍ଲୁଏଞ୍ଜା ଭୂତାଣୁର ଗୋଟିଏ ଷ୍ଟ୍ରେନ୍ ଦ୍ୱାରା ସ୍ୱାଇନ୍ ଫ୍ଲୁ ହୋଇଥାଏ। ଏହା ସାଧାରଣତଃ ଘୁଷୁରୀଙ୍କୁ ରୋଗାକ୍ରାନ୍ତ କରିଥାଏ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ଏହି ରୋଗର ସଂକ୍ରମଣ ସାଧାରଣତଃ ହୋଇନଥାଏ। ପୂର୍ବେ ଏହି ରୋଗ ମଣିଷଠାରେ ଦେଖାଯାଉନଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଘୁଷୁରୀ ପାଳନ କେନ୍ଦ୍ରରେ କାର୍ଯ୍ୟରତ ଲୋକଙ୍କଠାରୁ ଏହି ରୋଗ ପ୍ରଥମେ ଦେଖାଯାଇଥିଲା। 2009 ମସିହା ବେଳକୁ ଏହା ବିଶ୍ୱର ଅନ୍ୟ କେତେକ ଦେଶକୁ ବ୍ୟାପିଥିଲା। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲା। ଏହି ରୋଗ ସାଧାରଣତଃ ଶୀତଦିନେ ବ୍ୟାପିଥାଏ। ଗ ନମ୍ବର, ପ୍ଲେଗ୍। ଏହା ଏକ ବୀଜାଣୁଜନିତ ରୋଗ ଅଟେ। ଏହି ବୀଜାଣୁର ନାମ ହେଉଛି ୟର୍ସିନିଆ ପେଷ୍ଟିସ୍। ପ୍ଲେଗ୍ ସାଧାରଣତଃ ଭାବରେ ମୂଷାଠାରେ ଦେଖାଯାଏ। ଫ୍ଲି ନାମକ ଏକ ପ୍ରକାର ରକ୍ତଶୋଷା ମାଛି ସଂକ୍ରମିତ ମୂଷାକୁ କାମୁଡ଼ିଲେ ମୂଷାଠାରେ ରହିଥିବା ପ୍ଲେଗ୍ ବୀଜାଣୁ ପ୍ରଥମେ ଫ୍ଲି ଶରୀରରେ ପ୍ରବେଶ କରେ। ସୁସ୍ଥ ମଣିଷକୁ ଏହି ପ୍ଲେଗ୍ ରୋଗ ସଂକ୍ରମିତ ଫ୍ଲି କାମୁଡ଼ିଲେ ପ୍ଲେଗ୍ ରୋଗ ମଣିଷ ଶରୀରକୁ ବ୍ୟାପିଥାଏ। ଏହି ରୋଗ ମୂଷାଠାରୁ ମନୁଷ୍ୟକୁ ବ୍ୟାପୁଥିବାରୁ ଏହା ଏକ ପଶୁଜନ୍ୟ ରୋଗ ଅଟେ। ଘ ନମ୍ବର, ମାକ୍ରୋଫେଜ୍। ପରିପକ୍ୱ ମାନୋସାଇଟ୍ ଗୁଡ଼ିକ ମାକ୍ରୋଫେଜ୍ କୁହାଯାଏ। ଶରୀରରେ ଏହାର ଅବସ୍ଥିତି ଅନୁସାରେ ନାମକରଣ କରାଯାଇଛି। ଏହା ଆମ ଶରୀରରେ ଜନ୍ମଗତ ରୋଗ ପ୍ରତିରୋଧୀ ବ୍ୟବସ୍ଥା ସୃଷ୍ଟି ଦାୟୀ କୋଷ ଅଟେ। ମାକ୍ରୋଫେଜ୍ ଗୁଡ଼ିକ ପ୍ରକ୍ରିୟା ଦ୍ୱାରା ଆମ ଶରୀରରେ ପ୍ରବେଶ କରିଥିବା ରୋଗଜନକ ପରଜୀବୀ ପ୍ରାଣୀଙ୍କୁ ମାରି ଖାଇଯାଆନ୍ତି। ଗୋଟିଏ ମାକ୍ରୋଫେଜ୍ ଏକ ସମୟରେ ପ୍ରାୟ 100ଟି ବୀଜାଣୁ ଖାଇପାରେ। ଅ ନମ୍ବର, ମୃତ ଟୀକା ଓ ଜୀବନ୍ତ ଟୀକା। ମୃତ ରୋଗର ବାହ୍ୟ ଖୋଳପାକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ଟୀକାକୁ ମୃତ ଟୀକା କୁହାଯାଏ, ଯେଉଁଟାକି ଡେଡ୍ ଭ୍ୟାକ୍ସିନ୍। ଏହି ପ୍ରକ୍ରିୟାରେ ରୋଗଜନକର ବାହ୍ୟ ଆବରଣରେ ରହିଥିବା ପ୍ରୋଟିନ୍ ଓ ପଲିପେପ୍ଟାଇଡ୍ ଟାଇନ୍ ଗୁଡ଼ିକ ଭଳି କାର୍ଯ୍ୟ କରିଥାନ୍ତି। ଏକ୍ଜାମ୍ପଲ୍ କ'ଣ ଲେଖିବା ନା, ହାଇଦ୍ରାବାଦର ଭାରତ ବାୟୋଟେକ୍ କମ୍ପାନୀ କରୋନା ବିରୁଦ୍ଧରେ ପ୍ରସ୍ତୁତ କରିଥିବା କୋଭ୍ୟାକ୍ସିନ୍ ଟୀକା ପ୍ରସ୍ତୁତିରେ ମୃତ କୋଭିଡ଼-19 ଭୂତାଣୁ ଖୋଳପାକୁ ବ୍ୟବହାର କରିଛନ୍ତି। ପୋଲିଓ ରୋଗ ପାଇଁ ବ୍ୟବହୃତ ଟୀକାରେ ଜୀବିତ ଭୂତାଣୁକୁ ଟୀକା ଭାବରେ ବ୍ୟବହାର କରାଯାଇଛି। କିନ୍ତୁ ଏହି ଟୀକାର ବ୍ୟବହୃତ ଜୀବିତ ଭୂତାଣୁର ସଂକ୍ରମଣ କ୍ଷମତା ନଥାଏ। ତେଣୁ ଟୀକା ମଧ୍ୟରେ ରହିଥିବା ଜୀବିତ ପୋଲିଓ ଭୂତାଣୁ ମଣିଷ ଶରୀରରେ ପୋଲିଓ ରୋଗ ସୃଷ୍ଟି କରିପାରନ୍ତି ନାହିଁ। ଏହି ପ୍ରକାର ଜୀବନ୍ତ ରୋଗଜନକ ବ୍ୟବହାର ଦ୍ୱାରା ପ୍ରସ୍ତୁତ ଟୀକାକୁ ଜୀବନ୍ତ ଟୀକା କୁହାଯାଏ। 17 ନମ୍ବର କ'ଣ ଅଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ଆଣ୍ଟିବଡି କେଉଁଠାରୁ ତିଆରି ହୁଏ? ଆଣ୍ଟିବଡି ଗୁଡ଼ିକ ଇମ୍ୟୁନୋଗ୍ଲୋବିନ୍ କୁହାଯାଉଥିବା ଏକ ପ୍ରକାର ପୁଷ୍ଟିସାରରେ ତିଆରି ହୋଇଥାଏ। ଖ ନମ୍ବର, କେଉଁ ପ୍ରକାର ସଂକ୍ରମଣକୁ ବିଶ୍ୱ ମହାମାରୀ କୁହାଯାଏ? ଯେତେବେଳେ ଗୋଟିଏ ମହାମାରୀ ବିଶ୍ୱର ଅନେକ ଗୁଡ଼ିଏ ଦେଶ ଅଥବା କେତୋଟି ମହାଦେଶରେ ବ୍ୟାପିଥାଏ ଏବଂ ଏହାଦ୍ୱାରା ବିଶ୍ୱର ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଥାନ୍ତି, ସେତେବେଳେ ଏହାକୁ ବିଶ୍ୱ ମହାମାରୀ କୁହାଯାଏ। ଗ ନମ୍ବର, କେଉଁ ପ୍ରାଣୀମାନଙ୍କୁ ରୋଗବାହକ ପ୍ରାଣୀ କୁହାଯାଏ?
ନା ସଂକ୍ରମଣକ୍ଷମ ରୋଗଜନକକୁ ଯେଉଁ ପ୍ରାଣୀ ବା ଜୀବ ବା ଗୋଟିଏ ପ୍ରାଣୀ ଶରୀରରୁ ଅନ୍ୟ ଏକ ପ୍ରାଣୀ ଶରୀରକୁ ସଞ୍ଚରିତ କରିଥାଏ, ତାହାକୁ ରୋଗବାହକ କୁହାଯାଏ, ଯେଟାକି ଭେକ୍ଟର। ଘ ନମ୍ବର, ଜେନେଟିକ୍ ରୋଗ କାହାକୁ କୁହାଯାଏ? ଯେଉଁ ରୋଗ ପଶୁଠାରୁ ମନୁଷ୍ୟକୁ ବ୍ୟାପିଥାଏ, ତାହାକୁ ପଶୁଜନ୍ୟ ରୋଗ ବା ଜେନେଟିକ୍ ରୋଗ କୁହାଯାଏ। 18 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କ ନମ୍ବର, ମଶା, ମାଛି, ଟିଙ୍କ ଇତ୍ୟାଦି କେଉଁ ପ୍ରକାର ବାହକ? କେଉଁ ପ୍ରକାର ବାହକ ନା ଜୈବିକ ବାହକ। ଖ ନମ୍ବର, ମ୍ୟାଲେରିଆ କେଉଁ ଏକକୋଷୀ ପ୍ରାଣୀ ଦ୍ୱାରା ହୋଇଥାଏ? ପ୍ଲାସମୋଡ଼ିୟମ ଏକକୋଷୀ ପ୍ରାଣୀ ଦ୍ୱାରା ହୋଇଥାଏ। ଗ ନମ୍ବର, ପଶୁଠାରୁ ମଣିଷ ଶରୀରରୁ ସଞ୍ଚାରିତ ହେଉଥିବା ରୋଗକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଜେନେଟିକ୍ ରୋଗ କୁହାଯାଏ, ଜେନେଟିକ୍ ବା ପଶୁଜନ୍ୟ ରୋଗ କୁହାଯାଏ। ଘ ନମ୍ବର, ଯକୃତ ଭିତରେ ରହିଥିବା ମାକ୍ରୋଫେଜକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କୁଫର ସେଲ୍ କୁହାଯାଏ। ବର୍ତ୍ତମାନ 19 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି ନା ମସ୍ତିଷ୍କରେ ରହିଥିବା ମାକ୍ରୋଫେଜକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ମାଇକ୍ରୋଗ୍ଲିଆ କୁହାଯାଏ। ଖ ନମ୍ବର, ନ୍ୟୁଟ୍ରୋଫିଲ୍ ଗୁଡ଼ିକ ଡେସ୍ ପ୍ରକ୍ରିୟା ଦ୍ୱାରା ବୀଜାଣୁକୁ ମାରି ଖାଇଦିଅନ୍ତି। କେଉଁ ପ୍ରକ୍ରିୟା ଦ୍ୱାରା ନା ଫାଗୋସାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ଜୀବାଣୁକୁ ମାରି ଖାଇଦିଅନ୍ତି। ଗ ନମ୍ବର କ'ଣ ଅଛି ନା ପ୍ଲାଜମା କୋଷରୁ ଡେସ୍ ତିଆରି ହୋଇଥାଏ? ଆଣ୍ଟିବଡି ତିଆରି ହୋଇଥାଏ। ଘ ନମ୍ବର, ମୃତ ରୋଗଜନକ ଭୂତାଣୁରୁ ଖୋଳପାରୁ ଡେସ୍ ଟୀକା ପ୍ରସ୍ତୁତ ହୋଇଥାଏ? ମୃତ ଟୀକା ପ୍ରସ୍ତୁତ ହୋଇଥାଏ। ङ ନମ୍ବର, ସ୍ଲିପିଂ ସିକନେସ୍ ରୋଗ ଡେସ୍ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ ନା ଟ୍ରିପାନୋସୋମା ଦ୍ୱାରା ହୋଇଥାଏ। ବର୍ତ୍ତମାନ 20 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। କ ନମ୍ବର, ସ୍ୱାଇନ୍ ଫ୍ଲୁ ଭୂତାଣୁ ସଞ୍ଚାରଣ କିପରି ହୋଇଥାଏ? ନା ଛୋଟ ବୁନ୍ଦା ଦ୍ୱାରା ହୋଇଥାଏ। ଚାରିଟା ଅପସନ୍ ଅଛି, ତାହେଲେ ଏହାର ରାଇଟ୍ ଅପସନ୍ ହେବ ଡି। ଖ ନମ୍ବର, ହ୍ୟୁମରାଲ ରୋଗ ପ୍ରତିରୋଧୀ ବ୍ୟବସ୍ଥା କେଉଁ ରକ୍ତକୋଷ ଦ୍ୱାରା ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବି ଲିମ୍ଫୋସାଇଟ୍। ଗ ନମ୍ବର, ଶିଶୁ ଜନ୍ମ ହେବା ପୂର୍ବରୁ ମା ଶରୀରରୁ ଆଣ୍ଟିବଡି ଶିଶୁ ଶରୀରକୁ କେଉଁ ବାଟ ଦେଇ ଆସିଥାଏ? କେଉଁ ବାଟ ଦେଇ ଆସିଥିବ ନା ଭ୍ରୂଣବନ୍ଧ ଦ୍ୱାରା ଆସିଥାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।